ଅନ୍ଧ ଲଉଡ଼ି ଖେଳ ଖେଳିବା? ହଁ ଭାଇ। ରହ, ମୁଁ ସୁବଲକୁ ପଚାରୁଛି, ସେ ଯଦି କହିବ ତାହେଲେ ଖେଳିବା। ଆରେ ସୁବଲ, କାହ୍ନା କହୁଛି ଅନ୍ଧ ଲଉଡ଼ି ଖେଳିବାକୁ, ଖେଳିବା?
ଏଇ। ହଁ, ଖେଳିବା।
ଆରେ କାହ୍ନା। ହଁ ଭାଇ। ସେମାନେ କହୁଛନ୍ତି ଖେଳିବାକୁ, ତାହେଲେ ତୁ ଗଣେ, ଯିଏ ଜୋର ହେବ।
ଆସ ସୁବଲ ସୁଦାମ ଆସ, ଖେଳ ଖେଳିବା ହଇଣ ମେଳ। ସୁବଲ ସୁଦାମ ଆସ, ଖେଳ ଖେଳିବା ହଇଣ ମେଳ। ଯମୁନା କୂଳ କଦମ୍ବ ମୂଳ, ଯମୁନା କୂଳ କଦମ୍ବ ମୂଳ, ଆଜି ଉଛୁଳି ପଡ଼ିବ। ଖେଳିବା ଲଉଡ଼ି ଖେଳ, ସାଙ୍ଗସାଥି ହୋଇ ମେଳ, ଉଡ଼ିଯିବେ ପକ୍ଷୀମାନେ, ବୁଡ଼ିଗଲେ ସନ୍ଧ୍ୟା ବେଳ। ଖେଳିବା ଲଉଡ଼ି ଖେଳ, ସାଙ୍ଗସାଥି ହୋଇ ମେଳ, ଉଡ଼ିଯିବେ ପକ୍ଷୀମାନେ, ବୁଡ଼ିଗଲେ ସନ୍ଧ୍ୟା ବେଳ। ଡେରି ପାଇଁ କରୁଛ ଭାଇ, ଡେରି ପାଇଁ କରୁଛ ଭାଇ, ଦେଖ ସୁରୁଜ ଯିବେ। ଯୋଡ଼ି ଯୋଡ଼ି ହୋଇ ଖେଳ, ଆରମ୍ଭ ହୋଇବ ମେଳ, ଦୁଇ ଦଳ କରି ଆମେ ଖେଳିବା ଯେ ଆମ୍ଭେ ଖେଳ। ଦେଖିବା କିଏ ଜିତେ କି ହାରେ, ଦେଖିବା କିଏ ଜିତେ କି ହାରେ, ଆଜି ଉଛୁଳି ପଡ଼ିବ।
ଭାଇ, ଏ ଖେଳରେ ମଜା ଆସିଲାନି, ଆଉ ଗୋଟେ ଖେଳ ଖେଳିବା। ଆଉ ଗୋଟେ ଖେଳ ଖେଳିବା? ହଁ ଭାଇ। ତାହେଲେ କୋଉ ଖେଳ ଖେଳିବା? ପୁଚି ଖେଳ ଖେଳିବା। ପୁଚି ଖେଳ ଖେଳିବା? ହଁ ଭାଇ। ଆରେ ସୁବଲ, କାହ୍ନା କହୁଛି ପୁଚି ଖେଳ ଖେଳିବାକୁ, ଖେଳିବା?
ହଁ, ଖେଳିବା।
ହଉ ତାହେଲେ ଚାଲ।
ଲାଗିଲାଣି, ହେଲେ କଣ କରିବା? ଏ ସୁବଲକୁ ପଚାରିବା। ଆରେ ସୁବଲ, ତତେ କଣ ଭୋକ ଲାଗୁନି?
ଭାଇ, ମତେ ବି ଜୋରେ ଭୋକ ହେଲାଣି।
ମତେ ବି ବହୁତ ଜୋରେ ଭୋକ ଲାଗିଲାଣି, ହେଲେ କଣ କରିବା?
ଭାଇ, ମୁଁ ଜାଣିଛି ଯେ, କିନ୍ତୁ କହିବାକୁ ଭୟ ଲାଗୁଛି।
ଆରେ ସୁବଲ।
ଭାଇ।
ଯାହା କିଛି ତୁମ ମନରେ ଅଛି ତା ନିର୍ଭୟରେ ମୋ ଆଗରେ ପ୍ରକାଶ କର।
ସୁବଳ କହଇ ସଖା ଶୁଣ ମନ ଦେଇ, ଆଗରେ ଯେ ତାଳବନ ସୁନ୍ଦର ଦିଶଇ। କୁଜିର ସମୟ ଦେଖିଲେ ସବିତା, ଦେବତା ମାନେ ହୋଇବେ ମନେ
ଆନନ୍ଦିତ।
ଧେନୁକା ନାମେ ଅସୁର ତାଳ ବନେ ଘର, ବନ୍ଧୁ ବାନ୍ଧବ ଧରିଣ ରହି
ସେଠାର।
ତାର ଭୟକୁ ଡରି ନ କେହି ନ ପଶନ୍ତି, ତିନି ଯୋଜନା ବାଟରୁ ସମସ୍ତେ
ବଳନ୍ତି।
ସେହି ଅସୁରକୁ ଯେବେ କରି ବିନାଶ, ସମସ୍ତେ ଫଳ ଖାଇବା ହୋଇ
ନ
ଡକାଡକି ହୋଇ ଆସି ସମସ୍ତେ ମିଳିଲେ, ଦୁଃଖୀ ଶ୍ୟାମ ଦାସ ଏହା ଗୀତ
ରେ କହିଲେ।
ବଳରାମ କହୁଛନ୍ତି କଢ଼ାରେ ବାଟ, ଧେନୁକା ନାମେ ଅସୁର କି ବଡ଼ ରାକ୍ଷସ। ବଳରାମ କହୁଛନ୍ତି କଢ଼ରେ ବାଟ, ଧେନୁକା ନାମେ ଅସୁର କି।
ଫଳ ତୋଳନ୍ତେ ବୃକ୍ଷରେ ଆନନ୍ଦ ହୋଇଲା। ଫଳ ସବୁ ଝଡ଼ି ତଳେ, ଫଳ ସବୁ ଝଡ଼ି ତଳେ ପଡ଼ିଲା।